Good morning, welcome to our channel Tapu Love Raj Vlog. ତ ଆଜି ହେଉଛି ମଙ୍ଗଳବାର। ଆଜି ଦିନମାନ ଘରେ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ମୁଁ ଭାତ ବସେଇ ଦେଇଥିଲି, ମୋର ଭାତ ବି ହେଇଯାଇଛି, ଡାଲି ବସିଛି, ଆଉ କ'ଣ ବନଉଛି ଚାଲନ୍ତୁ ଦେଖିବା। ଜେଜେଙ୍କ କୋଳରେ ବସିଛି ମୋ ଧନ, ଜେଜେ ପାଖରେ ବସିଛି, ଜେଜେଙ୍କ ପାଖରେ ଗେଲା ହେଉଛି ଧନ, ବାହାରେ ବସି ଦେଖୁଛି। ବସଉଛନ୍ତି ଶିମ ଭଜା। ବୋଉ, କ'ଣ ପଡ଼ିଛି?
ଶିମ୍ବ, ଆଳୁ ହେଉଛି।
ଆଚ୍ଛା, ଏଠି ବୋଉ କରୁଛନ୍ତି ଶିମ୍ବ ଭଜା, ମୁଁ କରିବି ପାଳଙ୍ଗ ତରକାରୀ। ବୋଉଙ୍କ ପରେ ମୋ ଡ୍ୟୁଟି। ଏବେ ହେଇଗଲା ବୋଉଙ୍କର ଶିମ୍ବ ଆଳୁ ରାଇ। ବୋଉ ତାଙ୍କ କାମ ସାରିଦେଲେ। ଏବେ ଆମେ କରିବା ପାଳଙ୍ଗ ଆଳୁ ତରକାରୀ। ତ ପାଳଙ୍ଗ ଆଳୁ ତରକାରୀ ପାଇଁ ମୋର ପ୍ରିପାରେସନ୍ ସରିଯାଇଛି। ଆଜି ମୁଁ କିଛି ବି ବଟା ମସଲା ନେଉନି, ମୁଁ ସବୁ କଟା ମସଲା ନେଉଛି। ଏଇଠି ମୁଁ ଗୋଟେ ପିଆଜ କାଟିକି ରଖିଛି, ଏଇଠି ଦୁଇଟି ଟମାଟୋ, ଦୁଇଟି ଲଙ୍କା, ଏଇଠି ଛୁଙ୍କ ପାଇଁ କିଛି ଜିରା ଆଉ ଶୁଖା ଲଙ୍କା ରଖିଛି, କିଛି ଧନିଆ ପତ୍ର ରଖିଛି, କଟା ରସୁଣ, କଟା ଆଳୁ, ଏଇସବୁ ପ୍ରିପାରେସନ୍ କରିଛି ମୁଁ ପାଳଙ୍ଗ ଆଳୁ ତରକାରୀ ପାଇଁ। ତ ଏବେ ତ ମୋ ପ୍ରିପାରେସନ୍ ସରିଛି, ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ତରକାରୀ ବନା ହେଉଛି। ତ ଆଜି ହେବ ପାଳଙ୍ଗ ତରକାରୀ, ପାଳଙ୍ଗ ଆଉ ଆଳୁ। ଏଇଠି ମୁଁ ପାଳଙ୍ଗ ଶାଗ ରଖିଛି, ଏଇଠି ଆଳୁ କଟା ହେଇଯାଇଛି। ତ ମୁଁ ବି ଧୋଇକି ରଖିଦେଇଥିଲି, କାଟି ଦେଉଛି, ପକେଇବା ତରକାରୀରେ। ଆଉ ଏଇଠି ମୋର କଡ଼େଇ ଗରମ ହେଇଯାଇଛି, ମୁଁ ଏବେ ତେଲ ଦେଉଛି। ଏଇ ତରକାରୀ ପାଇଁ ମୁଁ ସମ୍ପୂର୍ଣ୍ଣ ସୋରିଷ ତେଲ ୟୁଜ୍ କରିବି। ତେଲ ପକାଇଦେଲି। ଏବେ ତେଲ ଗରମ ପାଇଁ ଟିକେ ୱେଟ୍। ଏବେ ତେଲ ଗରମ ହେଇଗଲା, ଏଠି ମୁଁ ଜିରା ଆଉ ଶୁଖା ଲଙ୍କା ଦେଉଛି। ଏଇଟା ଫୁଟି ଆସିଲେ ଏଠି ମୁଁ କଟା ପିଆଜ ଦେଇଦେବି। ପିଆଜକୁ ଏବେ ଭାଜିବା। ପିଆଜକୁ ବେଶୀ ଭାଜିବାନି, କାରଣ କେଉଁଠି ଏଥିରେ ଆମେ ଆଳୁ ଦେବା। ଆଳୁ ଭାଜିଲା ଭିତରେ ପିଆଜ ବି ବାକି ଅଂଶ ଭାଜି ହେଇଯିବ। ପିଆଜ ଅଳ୍ପ ଭାଜି ହେଇଯାଇଛି। ଏଇଠି ଆମେ ରସୁଣକୁ ବି ଦେଇଦେବା। କଟା ରସୁଣକୁ ଦେଇଦେଉଛି। କଟା ରସୁଣକୁ ବି ଭାଜିବା। ଏହା ଅଳ୍ପ ଭାଜି ହେଇ ଆସିଲେ ଏଥିରେ ମୁଁ ଆଳୁକୁ ଆଡ଼୍ କରିବି। ଏବେ ମୋର ପିଆଜ ରସୁଣ ଭାଜି ହେଇ ଆସିଲାଣି। ଏଥିରେ ମୁଁ କଟା ଆଳୁ ଦେଇଦେଇଛି। କଟା ଆଳୁକୁ ଅଳ୍ପ ସମୟ ଭାଜିବା। ଏହା ଅଳ୍ପ ଲାଲ ହେଇ ଆସିଲେ ସେଥିରେ ମୁଁ ମୋର ଏଠି ଗ୍ରେଟ୍ କରି ରଖିଥିବା ଅଦାକୁ ଆଡ଼୍ କରିବି। ଦେଖନ୍ତୁ, ଏଇଠି ମୋର ଆଳୁ ଅଳ୍ପ ଭାଜି ହେଇ ଆସିଲାଣି। ଏବେ ମୁଁ ଏଠି ମୋର ଅଦାକୁ ଆଡ଼୍ କରିବି। ଏଇଠି ଗ୍ରେଟ୍ କରି ରଖିଥିବା ଅଦାକୁ ମୁଁ ପକାଇ ଦେଉଛି। ଅଦାକୁ ବି ସହିତ ମୁଁ ଟିକେ ଭାଜିବା। ଅଦା ଭାଜି ହେଇ ଆସିଲେ ମୁଁ ଟମାଟୋ ବି ଭାଜି ହେଇଯାଇଛି। ଏଇଠି ମୁଁ କଟା ଟମାଟୋକୁ ଆଡ଼୍ କରିବି। ଟମାଟୋକୁ ପକେଇ ଟିକେ ଫ୍ରାଏ କରିଦେବି। ଟମାଟୋ ଜଲ୍ଦି ସିଝିବା ପାଇଁ ଏଇଠି ମୁଁ କିଛି ଲୁଣ ଆଡ଼୍ କରିବି। କିଛି ଲୁଣ ମୁଁ ଆଡ଼୍ କରୁଛି। ୟାକୁ କିଛି ସମୟ ଛାଡ଼ିଦେବା, ଟମାଟୋ ସିଝିଯିବ। ଏଇଠି ମୋର ଟମାଟୋ ଅଲମୋଷ୍ଟ ସିଝି ଯାଇଛି। ମୁଁ ଏବେ କିଛି କଞ୍ଚା ଲଙ୍କା କାଟିକି ରଖିଛି, ତା ଦେହରେ ଆଡ଼୍ କରିଦେଉଛି। ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବହୁତ ସାରା ଧନିଆ ଗୁଣ୍ଡ, ଏଇ ତରକାରୀ ଟିକେ ଅଧିକ ଧନିଆ ଗୁଣ୍ଡ ଦରକାର ହୁଏ। ଏଥିରେ ବେଶୀ ମସଲାରେ ତରକାରୀ ପୁରା ହେଇଯିବ। ଏବେ ତ ମୋର ଆଳୁ ଅଧା ସିଝି ଆସିଲାଣି। ଏବେ ଶାଗ ଆଡ଼୍ କରିଦେଉଛି। ଶାଗ ସବୁ ଆଡ଼୍ ହେଇଯାଇଛି। ଏଇଥିରେ ମୁଁ କିଛି ଏବେ ଗରମ ମସଲା ଦେବି ଆଉ ତା ଦେହରେ କିଛି କ୍ରସ୍ କରି ରଖିଛି ମେଥି ପତ୍ର ଦେଉଛି। ଏବେ ଆମେ ଆକୁ ଗୋଳେଇବାନି, ସେମିତି ଡାଇରେକ୍ଟ ଘୋଡ଼େଇ ଦେବା। ଶାଗଟା ଟିକେ ନରମିଯିବ। ଚାଲନ୍ତୁ ଦେଖିବା ଏବେ ଶାଗର କ'ଣ କଣ୍ଡିସନ୍ ଅଛି। ଦେଖନ୍ତୁ, ଏଇଠି ଶାଗ ମୋର ସବୁ ପାଣି ଛାଡ଼ି ଦେଇଛି। ଆପଣ ଦେଖିଥିବେ, ମୁଁ ଏଇ ତରକାରୀରେ ବିଲକୁଲ ବି ପାଣି ଦେଇନି, କାରଣ ଏଇ ଶାଗରୁ ବହୁତ ପାଣି ବାହାରେ। ଏଇ ଶାଗର ପାଣିରେ ଆଳୁ ଆମର ସିଝିକି ରେଡ଼ି ହେଇଯାଇଛି। ଏବେ ଆଳୁ ଆଉ ଟିକେ ସିଝିବ। ଏବେ ଆଉ ଟିକେ ଘୋଡ଼େଇ ଦେବା। ପାଳଙ୍ଗ ଆଉ ଆଳୁ ତରକାରୀ ମୋର ସମ୍ପୂର୍ଣ୍ଣ ହୋଇଯାଇଛି। ଏବେ ଏହାର ଫାଇନାଲ୍ ଟଚ୍ ଦେବା। ଆପଣମାନେ ତ ଜାଣିଛନ୍ତି, ତରକାରୀର ଫାଇନାଲ୍ ଟଚ୍ ହେଲା ଧନିଆ ପତ୍ର। ମୁଁ ଆଜି କିଛି ଧନିଆ ପତ୍ର ଦେଇକି ତରକାରୀକି ବନ୍ଦ କରିଦେବି। ମୋର ଏବେ ପାଳଙ୍ଗ ଆଉ ଆଳୁ ତରକାରୀ ରେଡ଼ି। ତ ସେପଟେ ତ ମୋର ଡାଲି ତରକାରୀ ବସିଛି, ଏଠି ମୁଁ ଡାଲିଟାକୁ ବଘାରି ଦେବି। ମୋର ଡାଲି ଏଇଠି ସିଝିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଡାଲି ବଘାରିବି। ଡାଲି ପାଇଁ ତାୱାରେ ଡାଲି ବଘାରୁଛି। କିଛି ତେଲ ଦେଇଦେବା। ମୁଁ ଏଇଠି କିଛି ତେଲ ଦେଉଛି। ମୋର ଏଇଠି ପ୍ୟାନ୍ ଗରମ ହେଇଯାଇଛି, ତେଲ ଦେଇ ଦେଇଛି। ମୁଁ ଏଇଠି କିଛି ପଞ୍ଚ ଫୁଟଣ ଦେଉଛି। ପଞ୍ଚ ଫୁଟଣ ଫୁଟିଗଲେ ସେଥିରେ ମୁଁ ପିଆଜ ଦେଇଦେବି। ପିଆଜକୁ ଟିକେ ଫ୍ରାଏ କରିଦେବା। ପିଆଜ ଏବେ ଫ୍ରାଏ ହେଇଗଲା। ପିଆଜକୁ ଫ୍ରାଏ କରିଦେବା। ଏଇଠି ମୋର ଡାଲି ବଘରା ହେଇଗଲା, ମୁଁ ତାକୁ ଛୁଙ୍କ ଦେଇଦେଇଛି। ଏବେ ୟା ଦେହରେ କିଛି ଧନିଆ ପତ୍ର ଦେଇଦେଉଛି। ଡାଲି ମୋର ରେଡ଼ି। ମୋର ସବୁ ରୋଷେଇ ସରିଯାଇଛି। ଏଇଠି ଅଛି ଭାତ, ଏଇଠି ମୋର ଡାଲି, ଏଇଠି ମୋର ପାଳଙ୍ଗ ଆଳୁ ତରକାରୀ। ଏଇଠି ବାବା ପୁଅକୁ ଧରିଛନ୍ତି, ଠାକୁରଙ୍କୁ ଦେଖାଉଛନ୍ତି। ପୁଅ କାନ୍ଦୁଛି, ସେଥିପାଇଁ ଠାକୁରଙ୍କୁ ଦେଖିକି ଚୁପ୍ ହେଇଯାଉଛି। ଠାକୁରଙ୍କୁ ଦେଖୁଛି। ବାବା ପୁଅକୁ ଧରିଛନ୍ତି।
ପୁଅ ଜାଣିଛି, ପୁଅକୁ କହିଛନ୍ତି ତ।
ବାବା, ଖାଇବ ଚାଲ, ହାତ ଧୁଅ।